ଗଛ ଉପରେ ମଞ୍ଚା ବାନ୍ଧି ରଖାଯାଇଥିଲା ବିପୁଳ ପରିମାଣର ଦେଶୀ ମଦ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ମଦ ଜବତ କରାଯାଇଥିବା ବେଳେ ପୋଚ ନଷ୍ଟ କରାଯାଇଛି। କଟକ ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଡାଳୁଅ, ଖଣ୍ଡୁଆଳି, ବାଉଁଶ ଟାଙ୍ଗର, ସଡ଼କ ସାହି, ପାଦପଥର, ପାତିଆ ସାହି, ଲୁଣି ପଡ଼ିଆ ଓ କଂସର ଗାଁର ସଂରକ୍ଷିତ ଜଙ୍ଗଲରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। 2100 ଲିଟର ଦେଶୀ ମଦ ସହ 15,820 ଲିଟର ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଏହି ଘଟଣାରେ 6ଟି ମାମଲା ରୁଜୁ କରାଯାଇଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଗଛ ଉପରେ ଇଏ ମଞ୍ଚା ବନ୍ଧାଯାଇଛି ଆଉ ସେଠି ଲୁଚେଇ ଏସବୁ ବିପୁଳ ପରିମାଣର ଦେଶୀ ମଦକୁ ସେଠାରେ ରଖାଯାଇଥିଲା, ଯାହାକୁ ଅବକାରୀ ବିଭାଗ ପହଞ୍ଚି ନଷ୍ଟ କରିଛି। ଆପଣ ଚିତ୍ର ମଧ୍ୟ ବା ଦୃଶ୍ୟ ଦେଖିପାରୁଛନ୍ତି। ପ୍ରାୟ 2100 ଲିଟର ଦେଶୀ ମଦ ସହ 15,820 ଲିଟର ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ମଧ୍ୟ ଏଠି ଉଦ୍ଧାର କରି ନଷ୍ଟ କରାଯାଇଛି। ଆଠଗଡ଼ ପ୍ରତିନିଧି ରହୁଛନ୍ତି ବିରୂପାକ୍ଷ। ବିରୂପାକ୍ଷ, ଏମାନେ କେତେ ଦିନ ହେଲାଣି ଏଭଳି ଭାବେ ଇଏ ଗୋଟେ ଅଭିନବ ଉପାୟରେ ଏମାନେ ରଖୁଛନ୍ତି ଗୋଟେ ଗଛ ଉପରେ ମଞ୍ଚା ବାନ୍ଧି। ଏମାନେ କିଏ କିଏ ଏଇ କାରବାରରେ ସାମିଲ ରହିଥିଲେ, ଏମାନଙ୍କର ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ପକ୍ଷେ ପ୍ରିୟଙ୍କା, ଇଏ ତ ଗୋଟିଏ ଅଭିନବ ଉପାୟ ଯାହାକି ଆପଣ ଦେଖୁଛନ୍ତି ଗଛ ଉପରେ ଯାହାକି ମଞ୍ଚା ବାନ୍ଧି ଯେଉଁମାନେ ଅଛନ୍ତି ମାଫିଆ ମାନେ ମଦ କାରବାର, ଯେହେତୁ ଏଇ ଅଞ୍ଚଳରେ ଏବେ ନୁହେଁ, ବିଗତ ବର୍ଷ ବର୍ଷ ଧରି ଏଇ ମଦ କାରବାର ଚାଲିଛି ଏବଂ ଅବକାରୀ ବିଭାଗ ତାକୁ ମଧ୍ୟ ରେଡ଼୍ କରୁଛି। ଯେହେତୁ ଏଠି ଆମେ କହିପାରିବା, ଯେହେତୁ ମଦ ମାଫିଆ ଡାଳେ ଡାଳେ ଗଲେ ପତରେ ପତରେ ଅବକାରୀ ବିଭାଗର କର୍ମଚାରୀ। ଯେହେତୁ ଦେଖନ୍ତୁ କୋଉଭଳି ଭାବରେ ଅଭିନବ ଉପାୟରେ ଗଛ ଉପରେ ମଞ୍ଚା କରାଯାଇଛି ଏବଂ ତା ଭିତରେ ମଦକୁ ରଖାଯାଇଛି ଏବଂ ମଦ କାରବାର କରାଯାଉଛି। ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଖୁଣ୍ଟୁଣୀ ପୋଲିସର, ଯାହାକି ଖୁଣ୍ଟୁଣୀ ଜାତୀୟ ରାଜପଥ ଯେଉଁ ଅଛି, 55 ନମ୍ବର ଜାତୀୟ ରାଜପଥ ଦେଇ ବିଭିନ୍ନ ସ୍ଥାନକୁ ଏଇ ମଦ ଚୋରଚାଲାଣ କରାଯାଉଛି, ଯାହାଫଳରେ ଏଇ ମଦ କାରବାର ବୃଦ୍ଧି ପାଉଛି। ଏବଂ ଯେଉଁ ସବୁ ଅଞ୍ଚଳ ଆମେ ଖୁଣ୍ଟୁଣୀ ଯେଉଁ ଅଞ୍ଚଳ ସବୁ ମଦ କାରବାର ହେଉଛି, ଇଏ ପ୍ରାୟତଃ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଯାହାକି ତାଙ୍କୁ ସଫିସିଏଣ୍ଟ ପରିମାଣରେ ଯାହାକି ଯେଉଁ ମଦ ରାନ୍ଧିବା ପାଇଁ କାଠ କଥା କହିବା ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ସେଠି ଉପଲବ୍ଧି ହେଇପାରୁଛି, ଯାହାଫଳରେ ଦିନକୁ ଦିନ ଯେଉଁ ମଦ କାରବାର ବୃଦ୍ଧି ପାଇଛି ଏବଂ ତାକୁ ଗୋଟିଏ ଆଙ୍କୁଶ ଲଗାଇବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଯେଉଁ ଟିମ୍ ରହିଛି ଏବଂ ଜଏଣ୍ଟ ରେଡ଼୍ ଯେଉଁଟାକି ଥିଲା କାଲି କଟକ ଏବଂ ଆଠଗଡ଼ ଅବକାରୀ ବିଭାଗର ଗୋଟେ ଜଏଣ୍ଟ ରେଡ଼୍ ଥିଲା ଏବଂ ମଦ ଯେହେତୁ ମାଫିଆମାନଙ୍କ ପାଖରେ ପହଞ୍ଚିବା ସଫଳ ହେଇପାରିନି ବିଭାଗ, କିନ୍ତୁ ଯେଉଁ ବ୍ୟାପକ ପରିମାଣରେ ମଦ ନଷ୍ଟ କରିଛି ଏବଂ ପୋଚକୁ ମଧ୍ୟ ଜବତ କରି ନଷ୍ଟ କରିଛି ଘଟଣାସ୍ଥଳରେ। କହିବାକୁ ଗଲେ ବିଭିନ୍ନ ସମୟରେ ଆପଣମାନେ ଦେଖିଛନ୍ତି ସଂରକ୍ଷିତ ଜଙ୍ଗଲକୁ
ମଧ୍ୟ ଧରିବା ଆବଶ୍ୟକ ରହୁଛି, କାରଣ ଏମାନେ ଏଠି ତ ଚଢ଼ାଉ କରି ନଷ୍ଟ କରିଛନ୍ତି, କିନ୍ତୁ ସେମାନେ ପୁଣି ଆଉ କେଉଁ ସ୍ଥାନକୁ ମଧ୍ୟ ବାଛି ନେବେ, ସେଠି ମଧ୍ୟ ଏଭଳି କାରବାର ଆରମ୍ଭ କରିଦେବେ। ତେଣୁ ସେମାନଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ବା ତଦନ୍ତ କିଭଳି ଚାଲିଛି ବିରୂପାକ୍ଷ?
ନିଶ୍ଚିତ ମଧ୍ୟ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର। ଯେହେତୁ ମଦ ମାଫିଆକୁ ଧରିବାକୁ ହେଲେ କେବଳ ଅବକାରୀ ବିଭାଗର ଯେଉଁ ଜଏଣ୍ଟ ରେଡ଼୍ ଅଛି, ତା ସହିତ ପୋଲିସ କଥା କହିବା ଏବଂ ବନ ବିଭାଗ କହିବା, ସମସ୍ତଙ୍କର ଗୋଟେ ଜଏଣ୍ଟ ରେଡ଼୍ର ଆବଶ୍ୟକ ରହିଛି ଏବଂ ଗୋଟିଏ ସମନ୍ୱୟ ରହିବା ଦରକାର ବିଭାଗ ବିଭାଗ ମଧ୍ୟରେ, ଯାହାଫଳରେ ଏସବୁ ସମ୍ଭବ ହେଇପାରିବ। ଯେହେତୁ ଇଏ ଗୋଟିଏ ଦିନମାନଙ୍କର କଥା ନୁହେଁ, ଯେଉଁ ଭିରୁଡ଼ା କଥା କହିବା ଏବଂ ଯେଉଁ ଡାଳୁଆ କଥା କହିବା, ଏସବୁ ଅଞ୍ଚଳକୁ ଗୋଟିଏ ମଦ ମାଫିଆ ମାନେ ତାଙ୍କର ଗୋଟିଏ କୁଟୀର ଶିଳ୍ପ ଭାବରେ ତାଙ୍କୁ ପରିଗଣିତ କରିଛନ୍ତି ଏବଂ ତାଙ୍କ ପାଖରେ କେମିତି ବିଭାଗ ପହଞ୍ଚିବ ସେ ନେଇ ଗୋଟିଏ ସମନ୍ୱୟ ବୈଠକର ଆବଶ୍ୟକ ରହୁଛି। ଏବଂ ସମନ୍ୱୟ ବୈଠକରେ ଉଭୟ ଉଭୟ ବୈଠକ ଭିତରେ ଆଲୋଚନା ପରେ ଏଠି ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଅବକାରୀ ବିଭାଗର ରହୁଛି, ବନ ବିଭାଗର ରହୁଛି। ଯେହେତୁ ରିଜର୍ଭ ଫରେଷ୍ଟ ଭିତରେ ଏସବୁ କାରବାର ଚାଲିଛି, ଏସବୁ ଗୋଟିଏ ମିଳିତ ଭାବରେ ଗୋଟିଏ ବୈଠକ ହେଲେ ଏବଂ ତାଙ୍କ ଭିତରେ ସମନ୍ୱୟ ଯଦି ରକ୍ଷା ହୋଇପାରନ୍ତା, ନିହାତି ଭାବରେ ମଦ ମାଫିଆ ପାଖରେ ଅବକାରୀ ବିଭାଗ ପହଞ୍ଚି ପାରନ୍ତା ବା ପୋଲିସ ପହଞ୍ଚି ପାରନ୍ତା ଏବଂ ଏଇ ଯେଉଁ ଗୋଟିଏ ପରେ ଗୋଟିଏ।
ବୃଦ୍ଧି ଚାଲିଛି ଏବଂ ଆଗକୁ ଯେହେତୁ ଅଛି ବଡ଼ଦିନ ଅଛି ଏବଂ ନୂଆ ବର୍ଷ ଅଛି, ଏଥିଲାଗି ଯେଉଁ ମଦ ବ୍ୟାପକ କାରବାର ହେଉଛି ଏବଂ ଦେଶୀ ମଦର ଯେଉଁ କୁଟୀର ଶିଳ୍ପ ପାଲଟିଛି, ତାରୁ ଗୋଟିଏ ତା ପାଖରେ ପହଞ୍ଚି ପାରନ୍ତା ଏବଂ ମଦ ମାଫିଆ।
ଓକେ, ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ବିରୂପାକ୍ଷ ପ୍ରଧାନ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ମଦ ମାଫିଆମାନଙ୍କୁ କିଭଳି ଧରିବା ଆବଶ୍ୟକ ରହୁଛି ଏବଂ ଗୋଟେ ସମନ୍ୱୟ ମଧ୍ୟ ଅବକାରୀ ବିଭାଗ କୁହନ୍ତୁ, ବନ ବିଭାଗ, ପୋଲିସର ମିଳିତ ସମନ୍ୱୟରେ ହିଁ ଏମାନଙ୍କୁ ଧରିବାକୁ ଆବଶ୍ୟକ ରହୁଛି। ବିଭିନ୍ନ ସ୍ଥାନରେ ଏମାନେ ଅଭିନବ ଉପାୟରେ ବର୍ତ୍ତମାନ ଏହି ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି ଏବଂ କାରବାର କରୁଛନ୍ତି।